ଆଜି ଆସିପାରେ ବିହାରର ଚୂଡ଼ାନ୍ତ ଭୋଟର ତାଲିକା। ଭୋଟର ତାଲିକା ପ୍ରକାଶ କରିପାରନ୍ତି ନିର୍ବାଚନ କମିଶନ। ସ୍ବତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସଆଇଆର ପ୍ରକ୍ରିୟା ଶେଷ ପରେ ଭୋଟର ତାଲିକା ପ୍ରକାଶ ପାଇବ। ସେପଟେ ଆସନ୍ତା ଅକ୍ଟୋବର 6 କିମ୍ବା 7ରେ ବିହାର ନିର୍ବାଚନ ତାରିଖ ଘୋଷଣା ହେବା ସମ୍ଭାବନା ରହିଥିବା ସୂଚନା ମିଳିଛି। ଗତ ଅଗଷ୍ଟ 1ରେ ଚିଠା ଭୋଟର ତାଲିକା ପ୍ରକାଶ ପାଇଥିଲା। ସେପ୍ଟେମ୍ବର 1 ଯାଏଁ ତ୍ରୁଟି ବିଚ୍ୟୁତି ସମ୍ପର୍କରେ ଅବଗତ କରାଇବା ଲାଗି ନିର୍ଦ୍ଦେଶ ରହିଥିଲା। ଏସଆଇଆର ପ୍ରକ୍ରିୟା ପୂର୍ବରୁ ବିହାରରେ ଭୋଟର ସଂଖ୍ୟା ଥିଲା 7 କୋଟି 89 ଲକ୍ଷ। ଚିଠା ଭୋଟର ତାଲିକାରେ ପ୍ରକାଶ ପାଇଥିଲା 7 କୋଟି 24 ଲକ୍ଷ, ଅର୍ଥାତ୍ ପ୍ରାୟ 65,63,000 ଭୋଟର ବାଦ୍ ପଡ଼ିଥିଲେ। ଚିଠା ଭୋଟର ତାଲିକା ପ୍ରକାଶନ ପରେ 3 ଲକ୍ଷ ଭୋଟରଙ୍କୁ ନୋଟିସ୍ ଜାରି କରାଯାଇଥିଲା। ନିଜ ନାମକୁ ତାଲିକାରୁ ବାଦ୍ ଦେବାକୁ ଆବେଦନ କରିଥିଲେ ପ୍ରାୟ 2,17,000 ଭୋଟର। ତାଲିକାରେ ଅନ୍ତର୍ଭୁକ୍ତ ହେବା ଲାଗି ଆବେଦନ କରିଥିଲେ 16,56,000 ଭୋଟର। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖର 10 ଦିନ ପୂର୍ବରୁ ନାଁ ଅନ୍ତର୍ଭୁକ୍ତ ଲାଗି ଭୋଟର ଆବେଦନ କରିପାରିବେ। ବିହାର ଏସ୍ଆଇଆର୍କୁ କେନ୍ଦ୍ର କରି ଦେଶବ୍ୟାପୀ ଚାଲିଥିଲା ବିବାଦ। କେନ୍ଦ୍ର ସରକାର ଓ ଇସିଆଇଙ୍କୁ ଟାର୍ଗେଟ କରି ଆସୁଥିଲେ କଂଗ୍ରେସ, ଆରଜେଡି ଓ ବହୁ ଦଳ। ଆସନ୍ତା ଅକ୍ଟୋବର 4 ଓ 5ରେ ବିହାର ଗସ୍ତ କରିବେ ନିର୍ବାଚନ କମିଶନ। ଦିଲ୍ଲୀରେ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ବୈଠକ ହେବ ଅକ୍ଟୋବର 3ରେ। ବିହାର ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି ନଭେମ୍ବର 22ରେ।